ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହେବ ଏକ ନୂଆ ସମ୍ଭାବନା। ଓଡ଼ିଆ ଚଳଚ୍ଚିତ୍ରକୁ ଏକ ଉଚ୍ଚ ମାନ୍ୟତା ପ୍ରଦାନ ପାଇଁ ଖୁବ୍ଶୀଘ୍ର ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ଘୋଷଣା କରିବାକୁ ଯାଉଛନ୍ତି। ଏହି ସୂଚନା ଦେଇଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। 1999 ପରଠାରୁ ବହୁ ପ୍ରତିବନ୍ଧକ ଦେଇ ଗତି କରୁଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏ ନୀତି ଅନେକ ସହାୟକ ହେବ।
ମୁଁ ତ ଅନେକ ପ୍ରସ୍ତାବ ଦେଇଛି ଚଳଚ୍ଚିତ୍ର ଉନ୍ନୟନ ନିଗମ ତରଫରୁ ଏବଂ ସବୁତକ ପ୍ରସ୍ତାବ ରଖାହେଇଛି ଏବଂ ବହୁତ ଜଲ୍ଦି କାମ ଆରମ୍ଭ ହେବ। ଫିଲ୍ମ ପଲିସି ଖୁବ୍ ଶୀଘ୍ର ଡିକ୍ଲେୟାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟୁଡ଼ିଓର କାମ ଆରମ୍ଭ ହୋଇଗଲାଣି। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା କଳିଙ୍ଗ ଷ୍ଟୁଡ଼ିଓରେ କେମିତି ସୁଟିଂ ଆରମ୍ଭ ହେବ, ପୁଣି ଥରେ ଚଳଚଞ୍ଚଳ ହେବ କଳିଙ୍ଗ ଷ୍ଟୁଡ଼ିଓ। ଏବଂ ମୁଁ ସେ ପ୍ରତିଶ୍ରୁତି ରଖିଥିଲି ଯେଉଁଦିନ ଜଏନ୍ କରିଥିଲି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ କଥାରେ ଏକମତ ଅଛନ୍ତି।
ରାଜ୍ୟ ସରକାର ଘୋଷଣା କରିବାକୁ ଯାଉଥିବା ଚଳଚ୍ଚିତ୍ର ନୀତିକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି କଳାକାର। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯିବା ସହ ସବୁ ସବ୍ ଡିଭିଜନ ଓ ବ୍ଲକରେ ସିନେମା ହଲ୍ ପ୍ରତିଷ୍ଠା ପାଇଁ ସରକାର ଋଣ ଓ ଜମି ଯୋଗାଇ ଦେଲେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଇପାରିବ। ଏହା ସହ ଜାତୀୟତାବାଦୀ, ଧର୍ମନିରପେକ୍ଷ ଓ ଓଡ଼ିଆ ସଂସ୍କୃତିର ପ୍ରସାର ପାଇଁ ତିଆରି ହେଉଥିବା ଚଳଚ୍ଚିତ୍ର ଟିକସ ମୁକ୍ତ କଲେ ଚଳଚ୍ଚିତ୍ର ଜଗତ ପାଇଁ ଶୁଭଙ୍କର ହେବ। ଯୁବ ପ୍ରଯୋଜକ ଓ କଳାକାରମାନଙ୍କୁ ସିନେମା ନିର୍ମାଣ ପାଇଁ ଋଣ ଯୋଗାଇ ଦେବାକୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଏକ କମିଟି ଗଠନ କରି ଉପଯୁକ୍ତ ଲୋକଙ୍କୁ ଋଣ ଯୋଗାଇ ଦେଲେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଇପାରିବ ବୋଲି କଳାକାରମାନେ ମତ ଦେଇଛନ୍ତି।
ଚଳଚ୍ଚିତ୍ର ଉପରେ ଏ ଯେଉଁ ନୀତି ଘୋଷଣା କରୁଛନ୍ତି, ପ୍ରଥମ ହେଲା ସମସ୍ତେ ତ କହୁଛନ୍ତି କଳିଙ୍ଗ ଷ୍ଟୁଡ଼ିଓକୁ ଆଗେ ସର୍ବାଙ୍ଗ ସୁନ୍ଦର କରିବାର ଅଛି। କାରଣ ବର୍ତ୍ତମାନ ଆଗ ଅପେକ୍ଷା ବହୁ ପରିମାଣରେ ସିରିଏଲ୍ ହେଉଛି, ସିନେମା ହେଉଛି, ତେଣୁ ସେଥିପାଇଁ ବହୁ ପରିମାଣରେ ଫ୍ଲୋର୍ ଦରକାର ହେଉଛି। ତେଣୁ କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ ଚାଳଘର ଥିଲା, ଯେଉଁ ଗାଁ ସିଷ୍ଟମ୍ ଗୋଟେ ଥିଲା, ତାପରେ ବଗିଚା ଥିଲା, ତାପରେ ବଡ଼ ଫ୍ଲୋର୍ ଥିଲା, ତାର ପୁନରୁଦ୍ଧାର କରିବା, ନବୀକରଣ କରିବା ଦରକାର ଏବଂ ସରକାର ତାକୁ ତା ଦ୍ୱାରା ମଧ୍ୟ ବହୁତ ରେଭିନ୍ୟୁ ପାଇପାରିବେ।
ସୀତା ବିବାହରୁ ଓଡ଼ିଆ ଚଳଚ୍ଚିତ୍ରର ମୂଳଦୁଆ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଗପ ହେଲେ ବି ସତ ଭଳି ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଓଡ଼ିଆ ସିନେ ଜଗତକୁ ନୂଆ ଆଶା ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ଓ ଉମାକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.